ଜୟ ଜଗନ୍ନାଥ ବନ୍ଧୁମାନେ, ରେଡ଼ିଓ କିଙ୍ଗ ତରଫରୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, କ'ଣ ଆପଣମାନେ ଜାଣନ୍ତି ଜଗନ୍ନାଥଙ୍କର ଅନେକ ବେଶ ଭିତରୁ ଟାହିଆଲାଗି ବେଶଟାର ଏମିତି ନାମକରଣ କାହିଁକି ହେଇଛି? ଆସନ୍ତୁ ଶୁଣିବା ଏହା ପଛର କିଛି କାରଣ। ଟାହିଆଲାଗି ବେଶ ଶ୍ରୀଜଗନ୍ନାଥଙ୍କର ପହଣ୍ଡିବିଜେ ସମୟରେ ଦେଖିବାକୁ ମିଳିଥାଏ। ରଥଯାତ୍ରା ପାଇଁ ଶ୍ରୀଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଧାଡ଼ି ପହଣ୍ଡିରେ ରଥ ଉପରକୁ ଆସନ୍ତି। ସେହି ସମୟରେ ପ୍ରଭୁମାନଙ୍କୁ ସୁନ୍ଦର ଟାହିଆମାନ ପିନ୍ଧେଇ ଦିଆଯାଇଥାଏ। ଏହି ଟାହିଆ ବା ମୁକୁଟ ବେତ-ବାଉଁଶ, ସୋଲ ଆଉ ଫୁଲରେ ନିର୍ମିତ ହୋଇଥାଏ। ପାନପତ୍ର ଆକୃତିର ଟାହିଆଗୁଡ଼ିକର ଉଚ୍ଚତା ପ୍ରାୟ 6 ଫୁଟ ଆଉ ବ୍ୟାସ 8.5 ଫୁଟ। ସୋଲ ତିଆରି କଦମ୍ବ ଫୁଲସବୁ ଏହି ଟାହିଆମାନଙ୍କୁ ସୁଦୃଶ୍ୟ କରି ଗଢ଼ିଥାଏ। ଟାହିଆ ପିନ୍ଧା ସମୟରେ ହେଉଥିବା ଏହି ଅପୂର୍ବ ବେଶକୁ ସେହି ଟାହିଆର ନାମ ଅନୁସାରେ ଟାହିଆଲାଗି ବେଶ ବୋଲି କୁହାଯାଏ। ତେବେ ଆଗକୁ ଏମିତି ଅନେକ କଥା ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ।